ପ୍ରତିଟି ରାଜ୍ୟବାସୀଙ୍କ ଜୀବନ ନବୀନ ସରକାରଙ୍କ ପାଇଁ ମୂଲ୍ୟବାନ। ଏହି ଉଦ୍ଦେଶ୍ୟରେ ହୋଇଛି BSKY card. Kanak news health କନକ୍ଲେଭରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଗୁରୁତ୍ୱ ବଖାଣିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ପ୍ରତିଟି ଜୀବନ ମୂଲ୍ୟବାନ। ଓଡ଼ିଶା, ତାଙ୍କ ପରିବାର ଏବଂ ଏହାର 4.5 କୋଟି ଓଡ଼ିଆଙ୍କ ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ଏଥିପାଇଁ ରାଜ୍ୟ କୋଷରୁ ବିପୁଳ ପରିମାଣର ଅର୍ଥ ବ୍ୟୟ କରାଯାଉଛି। ଗତ ମାସରେ ଏହି ଯୋଜନାରେ 266 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ସ୍କିମ୍ ବିଶେଷ କରି ଗରିବ ପରିବାର ପାଇଁ। କୌଣସି ଦୁରାରୋଗ୍ୟରେ ପଡ଼ି ଯେପରି କୌଣସି ବ୍ୟକ୍ତିର ନିଜର ଜମି ବିକ୍ରି ନ କରୁ, ପୁଅର ପାଠପଢ଼ା ବନ୍ଦ ନ କରୁ, ସର୍ବସ୍ୱାନ୍ତ ନ ହେଉ, ଏହାକୁ ଦୃଷ୍ଟିରେ ରଖି ସରକାର ଆଣିଛନ୍ତି ବିଏସ୍କେୱାଇ ଯୋଜନା। ଏହି ଯୋଜନା ଅବଧାନରେ ପରିବାର ପିଛା ପାଖାପାଖି 10 ଲକ୍ଷ ଟଙ୍କା ଦିଆଯିବାର ଅଟକଳ ରହିଛି। ଏହି ଅର୍ଥ ସିଧାସଳଖ ରୋଗୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇପାରିବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।